ମନୋଜ କୁମାର ଶତପଥୀ। ଆଜି ଭାରତ ତଥା ଓଡ଼ିଶାର ବର୍ତ୍ତମାନ ପରିସ୍ଥିତିର ତର୍ଜମା କରିବା ପାଇଁ ଆମ ଗହଣରେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ସମାଜସେବୀ, ରାଜନୈତିଜ୍ଞ, ଦୁଃଖୀ ଦରିଦ୍ରଙ୍କର ହିତାକାଂକ୍ଷୀ, ଜଣେ ବିଶିଷ୍ଟ ଅଧ୍ୟକ୍ଷ, ପ୍ରଶାସକ ଏବଂ ତତ୍ତ୍ୱଭିତ୍ତିକ ଗବେଷକଙ୍କୁ ଆମେ ପାଇ ଆଜି ଖୁବ୍ ଗର୍ବିତ, ଯିଏକି ତାଙ୍କର ନାଁ ପ୍ରଫେସର ଡକ୍ଟର ହୃଷିକେଶ ମିଶ୍ର। ଆମେ ତାଙ୍କୁ ସ୍ୱାଗତ କରିବା ଆଜିର ଆଲୋଚନା ପାଇଁ। ଆଉ ଆଜିର ଯେଉଁ ବିଷୟ ହେଲା, ଆମେ ବହୁତ ବଢ଼ିଆ ବିଷୟ ନେଇଛେ। ଆମର ଦେଶର ଅତୀତରେ କ'ଣ ପରିସ୍ଥିତି ଥିଲା, ଆଜିରେ କ'ଣ ବିଶେଷ ପରିସ୍ଥିତି ଅଛି, ଆଜିର ସ୍ଥିତି କ'ଣ ଏବଂ ଭବିଷ୍ୟତରେ କ'ଣ ହେବା ପାଇଁ ଯାଉଛି, ଡକ୍ଟର ମିଶ୍ର ଆମକୁ ସେଇ ବିଷୟରେ କିଛି ଆଲୋକପାତ କରିବେ। ସାର୍, ଆମକୁ
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଆପଣ ଯେଉଁ ପ୍ରଶ୍ନଟା ପଚାରିଛନ୍ତି, ଅନେକ ଜାଗାରେ ଅନେକ ସମୟରେ ବି ମୁଁ କିଛି ଦିଗ୍ଦର୍ଶନ ଦେଇଛି। ତେଣୁ ଏଇଟା ଉତ୍ତର ଦେବା ପୂର୍ବରୁ ମୁଁ ଆଜି ପ୍ରାର୍ଥନା କରୁଛି ସେ ବିଘ୍ନରାଜ ଗଣେଶକୁ, ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କୁ। ତାପରେ ମୁଁ ଆରମ୍ଭ କରିବି। ଯାହା ମୁଁ କହିବି କିଛି କଣ୍ଟ୍ରୋଭର୍ସି ନୁହେଁ, ନିଚ୍ଛକ ସତ କଥା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜଗନ୍ନାଥ। ଆପଣ ପଚାରିଛନ୍ତି ଯେ ଭାରତର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ କଥା। ଏଇ ଭାରତ କଥା କହୁ କହୁ ଏଠି ବି ଆସିବ ଓଡ଼ିଶା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ତେଣୁ ମୁଁ ଏଠି ଆରମ୍ଭ କରୁଛି ଯେ ଦିନ ଥିଲା ଯେତେବେଳେ ଆମ ଦେଶ ଭାରତକୁ କୁହାହେଉଥିଲା ଗୋଟେ ସ୍ୱର୍ଣ୍ଣ ପ୍ରସୂ ଦେଶ। ଏଠି କୁଆଡ଼େ ସୁନା, ମଣି, ମୁକ୍ତା ଜାଗା ଜାଗାରେ ଖଚିତ ହେଇଥିଲା। ଆମ ନଦୀ, ଜଳପ୍ରପାତ ଇତ୍ୟାଦିରେ ଦହି, କ୍ଷୀର ଭାସୁଥିଲା। ତେଣୁ ତ ଏହାକୁ ଗୋଟେ ସୁନା ଦେଶ କୁହାହେଉଥିଲା। ହିନ୍ଦୀରେ ବି ଏହାକୁ କୁହାହେଉଥିଲା सोने की चिड़िया। ତ ଯାହା ହଉ, ଏ ଯେଉଁ ମହାନ ଦେଶ, ଏ ଯେଉଁ ମହାନ ପରମ୍ପରା ନେଇକି ଆଗେଇ ଆସିଥିଲା, ଏଇ ଦେଶର ଉନ୍ନତିରେ ବିଦେଶୀ ଦେଶ ଗୁଡ଼ିକ ଏବଂ ତାଙ୍କର ଶାସକ ବର୍ଗ ଏବଂ ତାଙ୍କର ଗୋଷ୍ଠୀ ବିଭିନ୍ନ ସମୟରେ ଆସି ଆକ୍ରମଣ କରିଛନ୍ତି, ଲୁଟପାଟ କରିଛନ୍ତି ଏବଂ ଲୁଟପାଟ କରି ଦେଶରୁ ଅଜସ୍ର ଧନ ସମ୍ପତ୍ତି ନେଇଯାଇଛନ୍ତି। ଏଠି ମୁଁ ଉଦାହରଣ ଦେବି, ଗ୍ରୀକ୍, ରୋମାନ, ପର୍ତ୍ତୁଗୀଜ, ଫ୍ରାନ୍ସ, ଇଂଲଣ୍ଡ, ଏ ସମସ୍ତ ଦେଶ କିଛି ନା କିଛି ଜଳପଥରେ ହେଉ ବା ସ୍ଥଳପଥରେ ହେଉ ଆସି ଦେଶକୁ ଲୁଣ୍ଠନ କରିଛନ୍ତି। ଏବଂ ଏହା ସହିତ ବି ମୋଗଲ ଆସିଛନ୍ତି, ପଠାନ ଆସିଛନ୍ତି, ମୁସଲମାନ ଆସିଛନ୍ତି, ଲୁଣ୍ଠନ କରିଛନ୍ତି। ଏଠି ତ ମୁଁ ଉଦାହରଣ ଦେବି ଯେ ଆମର ନାଦିର ଶାହ ଆସିଲେ, ସୋମନାଥ ମନ୍ଦିର ଲୁଣ୍ଠନ କଲେ। ସେମିତି କାଳକ୍ରମେ ବାବର ଆସିଲେ, ହୁମାୟୁନ ଆସିଲେ, ଆକବର ଆସିଲେ, ଶେଷରେ ଶାହଜାହାନ, ଜାହାଙ୍ଗୀର ଏବଂ ଆଉରଙ୍ଗଜେବ। କେତେ ଯେ ଲୁଟପାଟ କରିଛନ୍ତି ଆମ ଦେଶରୁ, ୟାର ପ୍ରମାଣ ବୋଧେ ଇତିହାସରେ ଦେଇପାରୁନାହାନ୍ତି। ଏହି ସମୟରେ ପୁଣି ବ୍ରିଟିଶ ବାଲା ଆସିଲେ ଏବଂ ବାଣିଜ୍ୟ କରିବା ପାଇଁ ଏ ମୁସଲିମ ରାଜାମାନଙ୍କୁ, ମୋଗଲ ରାଜାମାନଙ୍କୁ ସେମାନେ ଉପଢୌକନ ଦେଇ ବା ଯାହାକୁ ଆମେ କହୁଛୁ କିଛି ରାଜ୍ୟ ଦେଇ ଦେଶରେ ବାଣିଜ୍ୟ କରିବା ପାଇଁ ଆସିଲେ।
ଏବଂ ବାଣିଜ୍ୟ କରିବା ନାଁରେ ଧୀରେ ଧୀରେ ଶାସନ ଗାଦି ଅକ୍ତିଆର କଲେ। ଏଠି ତ ମୁଁ କହିବି, ଗୋଟେ ପ୍ରମାଣ ଦେବି ଯେ ସେହି ସମୟରେ ଆମର ଦେଶରେ ବହୁତ ଗୁଡ଼ିଏ ରାଜା ରାଜଡ଼ାଙ୍କ ରାଜ୍ୟ ଥିଲା। ଯେଉଁଟା 565 ଷ୍ଟେଟ୍ ଥିଲେ, ତାଙ୍କ ଭିତରେ ପଟୁ ନଥିଲା। ଏଇ ଫାଇଦାରେ କିଛି ଶିଖିବ ନାହିଁ। ଯେମିତି ଫର ଏକ୍ଜାମ୍ପଲ୍ ମୀରଜାଫର, ମୀର କାସିମ ସହିଛନ୍ତି। ଏମାନେ ରାଜାମାନଙ୍କ ବିରୁଦ୍ଧରେ ଯାଇ ମୁସଲିମକୁ ସପୋର୍ଟ କରି, ମୋଗଲକୁ ସପୋର୍ଟ କରି ଏ ଦେଶ ଅଧିକାର କରିବାରେ ତାକୁ ସାହାଯ୍ୟ କରିଛନ୍ତି। ତେଣୁ ଆମ ଦେଶରୁ କେତେ ଯେ ଲୁଣ୍ଠନ ହେଇଛି, ଗୋଟିଏ ଉଦାହରଣ, ତାଙ୍କ 26ଟା ଜାହାଜରେ ଏତେ ଧନ ସମ୍ପତ୍ତି ସେ ନେଇଗଲେ ବ୍ରିଟିଶ ବା ଇଂଲଣ୍ଡକୁ ଯେ ଯାହାଫଳରେ ସେମାନେ ଗଣିବାକୁ ତାଙ୍କୁ କୁଆଡ଼େ ମାସେ ସମୟ ଲାଗିଲା। ୟାର ଅର୍ଥ ହେଲା ସେ ସମୟରେ ବ୍ରିଟେନକୁ ଗୋଟେ ଜଳଦସ୍ୟୁର ଦେଶ କୁହାହେଉଥିଲା। ସେମାନେ ଲୁଟପାଟ କରୁଥିଲେ। କରିବି ହଁ, ଲୁଟପାଟ। ତେଣୁ ମୋଗଲମାନେ ଶାସନ କରିବା ଭିତରେ ତ ବହୁତ ହେଇଛି, ବ୍ରିଟିଶମାନେ ଶାସନ କରିବା ଭିତରେ ବହୁତ ହେଇଛି। Lord Clive, Lord Bentinck, Warren Hastings ଏବଂ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଯେଉଁ ଶେଷ ଆମର ଥିଲେ ଭାଇସରାୟ, ବହୁତ ଧନ ସମ୍ପତ୍ତି ଲୁଟପାଟ ହେଲା, ଫଳରେ ଦେଶ ଗରିବ ହେଇଗଲା। ତାପରେ ହାଉ ବାବା ପୁଣ୍ୟଶ୍ଲୋକ ବାଲ ଗଙ୍ଗାଧର ତିଲକ, ଗାନ୍ଧିଜୀ, ନେତାଜୀ ସୁଭାଷ, ପଣ୍ଡିତ ଜବାହରଲାଲ ନେହେରୁ, ଓଡ଼ିଶାର ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏବଂ ଆହୁରି ଅନେକ ଲକ୍ଷ ଲକ୍ଷ ଯୋଦ୍ଧା ଏବଂ ସ୍ୱାଧୀନତା ସେନାନୀଙ୍କ ଆପ୍ରାଣ ଉଦ୍ୟମ ଫଳରେ ଏଠି ତ ମୁଁ କହିବି ଓଡ଼ିଶାର ଜୟୀ ରାଜଗୁରୁ ହେଉଛନ୍ତି ବକ୍ସି ଜଗବନ୍ଧୁ, ରାଣୀ ଝାନ୍ସୀ ବାଇ, ଏମିତି ଅଜସ୍ର ନାଁ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ବା ଓଡ଼ିଶାର ଚାକି କୋଠିଆ। ଏଠି ମୁଁ ଓଡ଼ିଶାର କଥା ଟିକେ ଟିକେ କହିବାର ଅର୍ଥ ହେଲା ଯେ ଭାରତ ଉନ୍ନତିରେ ଓଡ଼ିଶା କେମିତି ମଧ୍ୟ ଜଡ଼ିତ ଅଛି, ଓଡ଼ିଶାରେ କେମିତି ମଧ୍ୟ ଲୁଟପାଟ ଅଛି। ତେଣୁ ଭାରତକୁ ଯେତେ ଲୁଟପାଟ ହେଇଛି, ଓଡ଼ିଶା ମଧ୍ୟ ସେଥିରୁ ବଞ୍ଚି। ଯେମିତି ଆମର ଜଗନ୍ନାଥ ମନ୍ଦିର ବହୁତ ଥର ଲୁଟପାଟ କରିଛନ୍ତି, ଜଗନ୍ନାଥଙ୍କୁ ବହୁତ ଜାଗାରେ ଲୁଚା ହେଇଛି, ଧନ ସମ୍ପତ୍ତି ନେଇଯାଇଛି। ତେଣୁ ମୁଁ ବେଳେବେଳେ କହିବାକୁ ମୁଁ ବାଧ୍ୟ ହେଉଛି। ତାପରେ ଏଇମାନଙ୍କର ଉଦ୍ୟମ ଫଳରେ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ। ସ୍ୱାଧୀନ ହେବା ପୂର୍ବରୁ ଧର୍ମ ବିତର୍କ ଦୁଇ ଖଣ୍ଡ ହେଇଗଲା, ଗୋଟିଏ ଭାରତର ହେଲା ଏବଂ ଆଉ ଗୋଟିଏ ହେଲା ପାକିସ୍ତାନ। ଏଇ ଭାରତର ବର୍ତ୍ତମାନ ଉନ୍ନତି କଥା ଚିନ୍ତା କରିବା। ଯେତେବେଳେ ଦେଶ ସ୍ୱାଧୀନ ହେଲା 1947 ଅଗଷ୍ଟ 15 ତାରିଖରେ, ତାପରେ ଆମ ଦେଶର ନେତୃତ୍ୱ ନେଲେ ପଣ୍ଡିତ ଜବାହରଲାଲ ନେହେରୁ। ତାପରେ ଆସିଲେ ତାଙ୍କ ପରେ ପରେ ଗୁଲଜାରୀଲାଲ ନନ୍ଦା, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ତାଙ୍କ ପରେ ରାଜୀବ ଗାନ୍ଧୀ, ତାଙ୍କ ପରେ ମୋରାରଜୀ ଦେଶାଇ, ଅଟଳ ବିହାରୀ ବାଜପେୟୀ, ଡକ୍ଟର ମନମୋହନ ସିଂ ଏବଂ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଶାସନ କରୁଛନ୍ତି। ଏବଂ ଏହି ସମୟରେ ଯଦି ମୁଁ ଏଠି କହିବି ଦେଶର କଥା, ତେଣୁ ଏସବୁ ଜଣେ ପ୍ରଧାନମନ୍ତ୍ରୀ
ମାନେ ଅର୍ଥନୀତି, ଆମର ବର୍ତ୍ତମାନର ଅର୍ଥନୀତି ହିସାବର ସ୍ଥିତି ହିସାବରେ ଆମେ କଥା ହେଉଥିଲେ, ସେଇଟାରୁ କୁହନ୍ତୁ ସାର୍, ପର କ୍ୟାପିଟା ଇନକମ୍।
ହଁ, ପର କ୍ୟାପିଟା ଇନକମ୍ ବହୁତ ଅଛି। 2030 ମସିହା ବେଳକୁ ଦ୍ୱିଗୁଣିତ ହେବ ବୋଲି କୁହାହେଉଛି। ଚାଷ ଆଗେଇ ଚାଲିଛି, ଉନ୍ନତିର ଚରମ ଶିଖରରେ ପହଞ୍ଚି ବର୍ତ୍ତମାନ ପୃଥିବୀରେ ଏହା ପଞ୍ଚମ ସ୍ଥାନରେ ଅଛି। ଅର୍ଥନୈତିକ କ୍ଷେତ୍ରରେ ଏଟା ତୃତୀୟ ସ୍ଥାନକୁ ଗତି କରୁଛି। ଆମର ଇକୋନୋମି 5 ଟ୍ରିଲିୟନ ହେବାକୁ ଯାଉଛି। ଏଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମ ପ୍ରଶଂସନୀୟ। ଅବଶ୍ୟ ତାଙ୍କର ଏସବୁ କାର୍ଯ୍ୟରେ କିଛି ବିଘ୍ନ ବି ଆସୁଛି। କିଛି ବିଘ୍ନକାରୀ, କିଛି ଦେଶଦ୍ରୋହୀ ଏସବୁ କାମରେ ଗୋଟେ ବାଧା ଆଣୁଛନ୍ତି। କିନ୍ତୁ ମୁଁ ଅର୍ଥନୈତିକ ହିସାବରେ କହିବି ଯେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ନିଶ୍ଚିତ ପ୍ରକାର ଆମ ଦେଶ ଆଗେଇବ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା, ଏଠି ମୁଁ କହୁଛି ଓଡ଼ିଶାର କଥା ଟିକେ କହୁଛି। ଓଡ଼ିଶାର କ'ଣ ହେଇଛି? ଠିକ୍ ସେମିତି 1947 ମସିହାରେ ଯେତେବେଳେ ସ୍ୱାଧୀନ ହେଲା, ଓଡ଼ିଶାର ବହୁତ ଗୁଡ଼ିଏ ମୁଖ୍ୟମନ୍ତ୍ରୀ ଆସିଲେ, ଆସିକିରି ଶାସନ କରିଛନ୍ତି, ଦେଶକୁ ଉନ୍ନତି କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ଏ ଯଶସ୍ୱୀ ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ସେ ବି ଉନ୍ନତିର ଚରମ ସୀମାକୁ ନେବା ପାଇଁ ମୋଦିଙ୍କ ପଦାନୁକରଣ କରୁଛନ୍ତି। ତେଣୁ ମୋଦି ଏବଂ ଯେଉଁ ନବୀନ, ଏ ଯେଉଁ ଇକ୍ୱେସନଟା ବୋଧେ ଓଡ଼ିଶାରେ ବର୍ତ୍ତମାନ ବଢ଼ିଆ କାମ କରୁଛି। କିନ୍ତୁ ନବୀନଙ୍କ ପରେ କିଏ ହେବେ, ଏଇଟା ପୁଣି ପ୍ରଶ୍ନବାଚୀ ଆସିଗଲାଣି। ଏଥିପାଇଁ ଦେଖାଯାଉ କିଏ ଗୋଟେ କିଛି ଅଧ୍ୟାପକ, କିଛି ବିଜ୍ଞ ରାଜନୈତିକ ବ୍ୟକ୍ତି, ସାମାଜିକ ବ୍ୟକ୍ତି, ବୁଦ୍ଧିଜୀବୀ, ପ୍ରଶାସକ, ନେତା ଉଦ୍ୟମ କରୁଛନ୍ତି। କିନ୍ତୁ କିଏ ହେବେ ନବୀନଙ୍କ ପରେ? ମୁଁ ତ ଏଠି ଗୋଟିଏ କଥା କହିବି, ବୋଧେ ସେ ଗୋପରେ ବଢ଼ୁଛନ୍ତି। ନବୀନଙ୍କ ପରେ କିଏ ହେବେ, ସେ ଗୋପରେ ବଢ଼ୁଛନ୍ତି। ଗୋଟେ ଅକ୍ରୁର ଦରକାର, ଜଣେ ଅକ୍ରୁର ଆସି ତାଙ୍କୁ ଧରିକିରି ଯିବ। ଏଠି ଅକ୍ରୁର କିଏ? ଆପଣମାନେ, ଜନସାଧାରଣ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଭାରତ ତ ଉନ୍ନତି ହେବ, ଚାଲିଛି, ତେଣୁ ଓଡ଼ିଶାର ମଧ୍ୟ କେମିତି ଉନ୍ନତି ହେବ? କାହିଁକିନା ଆମର ଗୋଟେ କଥା ଅଛି, ଶେଷରେ ମୁଁ କହିବି, ଏଠି ମୁଁ କହୁଛି ଗୋଟେ, ମୋର ଏଠି ମନେ ପଡ଼ିଯାଉଛି ମୁଁ ଯେ ଓଡ଼ିଶା କେମିତି ଭାରତ ଭିତରେ ଜଣେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେଲା। ଏଇ କଥା ମୁଁ ଆଜି କହୁଛି ଏବଂ ଏଥିରେ ମୋର ଆଶା ବି ବିଶ୍ୱାସ, ନିଶ୍ଚିତ ପ୍ରକାର ଓଡ଼ିଶା ଶ୍ରେଷ୍ଠତ୍ୱ ଲାଭ କରିବ। କାରଣ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଗଣେଶଙ୍କର ଆଶୀର୍ବାଦ ଅଛି ଏବଂ ଆମେ ଆଗେଇବା। ଏଇ ଆଶା ନେଇ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ
ଆପଣ ଆଲୋକପାତ କଲେ ଆମର ଦେଶର ସ୍ଥିତି ବିଷୟରେ ଆଉ ଆମର ରାଜ୍ୟର ସ୍ଥିତି ବିଷୟରେ, ଆଉ ଆପଣଙ୍କର ଯେଉଁ ଭିଜନ ସାର୍, ଆପଣ ଦେଖିପାରୁଛନ୍ତି, ଦୂରଦୃଷ୍ଟିରେ ଆପଣ ଏକ ବିକାଶ ଦେଖିପାରୁଛନ୍ତି। ଆଉ ଖାସ କରିକି ଆମକୁ ଏହାର ଆଲୋଚନା, ପର୍ଯ୍ୟାଲୋଚନା ଏବଂ କରିବା ପାଇଁ ଆପଣଙ୍କ ଭଳି କିଛି ଆମର ବିଜ୍ଞ ଲୋକ, ବିଜ୍ଞ ମଣ୍ଡଳୀ ଆମକୁ ଦରକାର, ଯେଉଁଟାକି ଆମେ ଏଇ ଯେଉଁ ନେତୃତ୍ୱ କରୁଛନ୍ତି ଯେଉଁ ଆମର କିଛି ଭଲ ବ୍ୟକ୍ତିତ୍ୱ, ତାଙ୍କୁ ମଧ୍ୟ ଉଚିତ ପରାମର୍ଶ ସମୟ ସମୟରେ ଦେଇ ଆମେ କେମିତି ଠିକ୍ ରାସ୍ତାରେ ଚାଲିପାରିବା, ଯାଇପାରିବା ଏବଂ ରାଜ୍ୟର ଏବଂ ଭାରତର, ସମ୍ପୂର୍ଣ୍ଣ ଭାରତର ଉନ୍ନତି କେମିତି ଦ୍ରୁତ ବେଗରେ, ଆହୁରି ବେଗରେ ଆସନ୍ତା ସମୟରେ ହେଇପାରିବ, ସେଥିପାଇଁ ସବୁବେଳେ ତାଙ୍କୁ ନିରନ୍ତର ରାସ୍ତା ଦେଖାଇବା। ଖୁବ୍ ସୁନ୍ଦର ଆଲୋଚନା ସାର୍, thank you.
ଏଠି ଗୋଟେ କଥା ମୁଁ କହିବି, ଏଠି କଥା, ଧନ୍ୟବାଦ। ବର୍ଷାନାଂ ଭାରତ ଶ୍ରେଷ୍ଠ, ମୁଁ କହିବାକୁ ଚାହୁଁଥିଲି, ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହୀତଳେ।
ବହୁତ ବହୁତ।
ହେଲା, ଶେଷରେ ମୁଁ କହିବି, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ନମସ୍କାର।